Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ସମୟ ହେଇଗଲାଣି 9:30 ଆଉ ଭିଡ଼ିଓ ଷ୍ଟାର୍ଟ କରୁଛି। 9:30 ନାଇଁ, 10ଟା ପାଖାପାଖି ହେବଣି, କାହିଁକିନା ପିଲାମାନେ ଏବେ ଗଲେ, ତ ସେଥିପାଇଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ରୋଷେଇ ମାନେ ରୁଟି ଫୁଟି ସବୁ ହେଲା, ବାକି ସମସ୍ତେ ଖାଇଲେ। ଆଉ ଆଜି ଟିଫିନ୍ ଇଡ଼ଲି ନେଇଯାଇଛନ୍ତି ହେଲା। ତ ହଜବେଣ୍ଡ ଇଡ଼ଲି ନେଇକି ଆସିଲେ, ତ ସେମାନେ ଟିଫିନ୍ ନେଇଯାଇଛନ୍ତି, କିଣିକି ହିଁ ନେଇକି ଆସିଥିଲେ ହେଲା। ଆଉ ପିଠଉ ଥିଲା ଆକ୍ଚୁଆଲି, କାହିଁକିନା ସୁଇଟିର ଯେଉଁ ବର୍ଥଡ଼େ ହେଇଥିଲା ନା, ତ ସେତେବେଳକୁ ଦେଖେଇଥିଲି ଯେଉଁ ପିଠଉ ଆହୁରି ଥୁଆ ହେଇଛି ପିଠଉ। ଚକୁଳି ପିଠା ନେବାକୁ ମନା କଲେ। ସେଦିନ ଦୋସା ନେଇଥିଲେ, କହିଲେ କି ନାଇଁ, ଯଦି ଇଡ଼ଲି ଆଣିବ ତ ନେବୁ, ନହେଲେ ତ ନାଇଁ କହିଲାକୁ ଆଣି ଦେଇଥିଲେ, ନେଇକି ଯାଇଛନ୍ତି। ବାକି ରୁଟି ହେଲା, ତ ବାପା ଆଉ ମା ଖାଇଛନ୍ତି। ତ ମୋର ଦେଖିବା, ମୋର ମାନେ ଖାଇନି ହେଲା, ପଛେ କ'ଣ ଖାଇବି। ବ୍ରେଡ଼୍ ଫ୍ରେଡ଼୍ ଅଛି, ଆଜି ଆଉ ଇଚ୍ଛା ନାହିଁ ରୁଟି ଫୁଟି କିଛି ଖାଇବା ପାଇଁ। ବ୍ରେଡ଼୍ ଅଛି, ହବ ଦି ବ୍ରେଡ଼୍ ଟିକେ ଖାଇଦେବି। ଆଉ ବାକି ଆଜି ଛତୁ ଅଣା ହେଇଛି ହେଲା, ତ ଛତୁ ଟିକେ ତାକୁ ଟିକେ ତରକାରୀ କରିବି, ଯେଉଁ ବଟର୍ ମସରୁମ୍, ତ ତାକୁ ତରକାରୀ କରିବି। ଆଜି ବାହାରେ ଏତେ ଜୋର ଖରା ହେଉଛି, କପଡ଼ା ଲତା ଧୋଇ ବି ସାରିଲିଣି। ପିଲାମାନେ ଗଲେ ଏବେ, ବାହାରେ କପଡ଼ା ଶୁଖେଇଦେଲି। ମୁଁ କହିଲି ଖରା ହେଉଛି ନା, ତ ଶୁଖିଯିବ ଟିକେ କହିକି ତାକୁ ଶୁଖେଇ ଦେଇଛି। ଆଉ ମେସିନ୍ରେ ବି ପକାଉନି, ମୁଁ କହିଲି ଖରା ହେଉଛି ତ ଏମିତି ଶୁଖିଯାଉଛି ଏମିତି। ଆଉ ମା ବାପା ବସିଛନ୍ତି, ବାପା କୁଆଡ଼େ ଗଲେଣି ଖାଇକି, ବାପା ଗଲେ ବାହାରିଲେ କୁଆଡ଼େ ହେଲା। ତ ମୁଁ କହିଲି କି ଚାଲ ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ମାନେ କରିବିନି କହିକି ଆଜି ଇଚ୍ଛା ନଥିଲା ହେଲା, ତ ଭାବୁଥିଲି କରିବି କି ନାହିଁ କହିକି। ବାପା ଆଜି ଓଉ ନେଇକି ଆସିଛନ୍ତି, ସକାଳୁ ବୁଲିବାକୁ ଯାଇଥିଲେ, ତ ଏଇଠୁ ଓଉ ନେଇକି ଆସିଛନ୍ତି। ଏଇ ଦେଖନ୍ତୁ ଓଉ। ଆଉ କିଏ ଖାଇବେନି ବେକାର କହୁଥିଲେ, ଖାଆନ୍ତେ ଯଦି କରିଦିଅନ୍ତି, ସେ ଯେଉଁ ସୋରିଷ ବଟା ଦେଇକି କରୁଛନ୍ତି ସେମିତି ଟିକେ କରିଦିଅନ୍ତି। ଆଉ ବେକାର କେହି ଖାଇବେନି, ଛୁଆମାନେ ତ ଟୋଟାଲି ଛୁଁନାହାନ୍ତି ଓହୋ। ଆଉ ବାକି ବାପା ଟିକେ କ'ଣ ଖାଇଲେ ଖାଇବେ, ନହେଲେ ନାହିଁ। ମାଆଙ୍କ ତ ଗୋଡ଼ ହାତ ପେନ୍ ହେଉଛି କହିକି ସିଏ ଖାଇବେନି, ଆଉ ହଜବେଣ୍ଡ ତ ଖାଇବେନି। ଆଉ ମୋତେ ତ ସେତେ ଏମିତି ପସନ୍ଦ ନାହିଁ, ମାନେ ଏମିତି ଟିକେ ଯଦି ହେଇଥିବ ଥରେ ଟିକେ ଚାଖିବି, ନହେଲେ ଏମିତି ପସନ୍ଦ ନାହିଁ ମୋତେ ହେଲା। ତ ପଚାରିବି, ଯଦି ଖାଇବେ ତ କରିବି, ନହେଲେ ବେକାର ଖାଲି ଗୁଡ଼ ଫୁଡ଼ ସାରିକି କରିବା କଥା। ଗୁଡ଼ ତ ଦେଇକି କରିବି, ଚିନି ଦେଇକି କରିବିନି, ଗୁଡ଼ ହିଁ ଦେଲେ ଦେବି। ଆଉ ଯଦି ହେବ ପଚାରିବି, ଯଦି ବାପା ଖାଇବେ କରିବି, ନହେଲେ ନାହିଁ। ଆଉ ବାକି କାହାକୁ କାହାକୁ ପସନ୍ଦ କହିବେ ତ ଓଉ ଦୁଇଟା ନେଇକି ଆସିଛନ୍ତି ହେଲା, କିଏ ଦେଇଛନ୍ତି ବୋଲି କହିଲେ ସକାଳେ। ତ ଏମିତି ତ ଠିକ୍ ଅଛି, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଯାଉଛି ମାନେ ମସଲା ଟିକେ ବାଟିକି ତରକାରୀ କରିବି, ହେବ ଯଦି ପୋସ୍ତ ଦେଇକି କରିଦେବି ଭାବୁଛି। ଆଉ ତରକାରୀ ହେବ। ଆଉ ଭେଣ୍ଡି ଟିକେ ଅଛି, ଭେଣ୍ଡି ଭାଜିବି ହେଲା। ବାରିରୁ ବାହାରିଥିଲା ଭେଣ୍ଡି, ଆଉ ଦୁଇଟା କଖାରୁ ଫୁଲ ବି ବାହାରିଛି। ସେ ଯେଉଁ ବୋଇତାଳୁ ଫୁଲ ହେଲା, ତ ସିଏ ନା ମାନେ ବେଶୀ ତ ଫୁଟୁନି, ଡେଲି ଗୋଟିଏ କେତେବେଳେ ଦୁଇଟା ଏମିତି ଫୁଟୁଛି। ତ ତାକୁ କ'ଣ କରିବି ଆଉ, ଏକାଥରେ ଛଅଟା ଖଣ୍ଡେ ଫୁଟିଲେ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ମାନେ ଭାଜି ଦିଅନ୍ତି। ଆଉ ଗୋଟିଏ ଦୁଇଟା କ'ଣ କରିବି, ସେ ଭେଣ୍ଡିରେ ପକେଇକି ଯଦି ହେବ ହେଲେ ଭାଜିଦେବି। ତ ଏମିତି ହେଲା। ତ ଠିକ୍ ଅଛି, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଯେତିକି ପର୍ଯ୍ୟନ୍ତ ଚାଲୁଛି ଚାଲୁ ଭିଡ଼ିଓ। ଆଉ ଭିଡ଼ିଓ ଯଦି କେଉଁଠି ମଝିରେ ଟିକେ ବି ଭଲ ଲାଗେ ନା, ତ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛି। ତ ଏଇଠି ସବୁ ଛତୁ ଯାକୁ ନା ଭଲକି ଟିକେ ଧୋଇ ଦେଉଛି, ଆଉ ତାପରେ ଗରମ ପାଣି ଟିକେ ପକେଇକି ତାକୁ ଧୁଆ ଧୋଇ କରିଦେବି ବାସ୍, ତାପରେ କାଟିବି ହେଲା। କାହିଁକିନା ଏମିତି ଟିକେ ଦୁଇ ତିନି ଥର ନ ଧୋଇଲେ ନା ମାନେ ସେ ସବୁ ମାଟି ମାଟି ଟାଇପ୍ର ହେଇକି ରହିଥିବ। ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଆମ ବାରିର ଭେଣ୍ଡି ହେଲା। ତ ଏତିକି ବାହାରିଥିଲା, ତ ସେଥିପାଇଁ ମୁଁ କହିଲି ଚାଲ ଆଜି ଭାଜିଦେବା। ଆଗକୁ ଦେଖେଇବି ହେବ ଯଦି ପଛେ। ମାନେ ଗଛ ସବୁ ମାନେ ପୁରା ମାନେ ପତ୍ର ସବୁ ଝଡ଼ିଗଲାଣି ହେଲା, କିଛି ନାହିଁ। କିନ୍ତୁ ଏମିତି ଦୁଇ ଦୁଇଟା ତିନି ତିନିଟା ବାହାରି ବାହାରି ମୁଁ ତାକୁ ରଖିଦେଇଥିଲି, ତ ଏତିକି ଭେଣ୍ଡି ହେଇଯାଇଥିଲା। ଆଉ ଏପଟେ ଛତୁ ବି ତାକୁ ମାନେ ଗରମ ପାଣିରେ ଟିକେ ବତୁରେଇ ଦେଇଥିଲି, ଆଉ ଏଠି ହଳଦୀ ଲୁଣ ଦେଇକି ତାକୁ ଟିକେ ଭାଜି ଦେଉଛି ଟିକେ। ତାପରେ ପୋସ୍ତ ଫୋସ୍ତ ସବୁ ମସଲା ବାଟି ଦେଇଥିଲି, ତ ତାକୁ ଏବେ ତରକାରୀ ବସେଇଦେବି। ଆଉ ସେ ଯେଉଁ ଫୁଲ ଦୁଇଟା କହୁଥିଲି, ତ ଦେଖିଲେ ନା, ଭେଣ୍ଡିରେ ପକେଇକି ହିଁ ଭାଜିଦେଲି। ଆଉ ତ ତାକୁ ଦୁଇଟାକୁ ଆଉ କ'ଣ କରିବି ହେଲା, ତ ସେଥିପାଇଁ। ଆଉ ଏଇଠି ଆଳୁ ବି କାଟି ଦେଇଥିଲି, ତ ସେଇ ସାଇଜ୍ର ହିଁ ଆଳୁ କାଟି ଦେଇଛି ହେଲା। ଖାଲି ସେମିତି ମସଲା ଦେଇକି ବି କଲେ ହେବ, ଖାଲି ଅଦା ରସୁଣ ପିଆଜ ଏମିତି ଦେଇକି। ଆଉ ଏଇ ବଟମ୍ ମାନେ ଛତୁଟାକୁ ନା ସୋରିଷ ବଟା ଦେଲେ ଭଲ ଲାଗିବନି। ପାଳ ଛତୁ ହେଲା, ନହେଲେ ଅଲଗା କିଛି ହେଲେ, ଯେଉଁ ଧିଙ୍ଗିରି ଛତୁ ଯେଉଁ ହେଉଛି ସେଗୁଡ଼ା ସବୁ ମାନେ ସେସବୁ ଭଲ ଲାଗିବ। ଆଉ ବାକି ସେ ଯେଉଁ ନାଡ଼ ଛତୁ, ଯେଉଁ ଶ୍ରାବଣୀ କଢ଼ି ବୋଲି କହନ୍ତି, ତ ସେଗୁଡ଼ା ସବୁ କ'ଣ ନା ଟିକେ ସୋରିଷ ବଟା ଦେଲେ ଭଲ ଲାଗେ, ତା ବାସ୍ନାଟା ଭଲ ଲାଗେ। ଆଉ ଖାଲି କିନ୍ତୁ ବଟନ୍ ଇଏଟା ଏଇ ଅଦା ରସୁଣ ପିଆଜ ଏମିତି ପୋସ୍ତ ଫୋସ୍ତ ଦେଇକି ହିଁ ଟିକେ କଲେ ଭଲ ଲାଗେ। ଆଉ ବାକି ଏଇଠି ସବୁ ପକେଇ ଦେଉଛି। ଆଉ ତ ଏଥର ନା କିନ୍ତୁ ସେଇ ଘରେ ଯେଉଁ ଥିଲି, ତ ଦେଖିଥିବେ ନା ମୋର ଆର ବର୍ଷ ବୋଧେ ଭିଡ଼ିଓ ଛାଡ଼ିଥିଲି, ତ ସେତେବେଳେ ମାନେ ଥିଲୁ।
ତ ସେତେବେଳେ ସେ ଯେଉଁ ଶ୍ରାବଣୀ କଢ଼, ଯେଉଁଟାକି ଯେଉଁ ନାଡ଼ ଛତୁ ହେଲା, ବାଲି ଛତୁ କେତେ ଖାଉଥିଲୁ, ମାନେ ସେଇଟା ବହୁତ ହି ମିସ୍ କରୁଛୁ ଏବେ। ମାନେ ଏଠି ତ କିଛି ମାନେ ନା ବାଲି ଛତୁ ନା କ'ଣ କିଛି ବି ମିଳୁନି ହେଲା। ଏମିତି ତ ମାର୍କେଟରେ ସବୁ ଛତୁ ମିଳୁଛି, କିନ୍ତୁ ଏମିତି ମାନେ ବାରିରେ ଯେଉଁ ମାନେ ମିଳେ ନା, ତାର ମଜାଟା ଯାହା କୁହନ୍ତୁ, ମାନେ ସେଇଟା ମୁଁ ନିଜେ ହିଁ ରିଏଲାଇଜ୍ କରିଛି। ମାନେ ନିଜେ ତୋଳିକି, ନିଜେ କରି ତୋଳିକି, ମାନେ ଯେଉଁ ମାଟି ଭିତରୁ ଉପାଡ଼ିକି ମାନେ କରନ୍ତି ନା, ତ ସେଇ ଜିନିଷର ମଜାଟା ବହୁତ ହି ଅଲଗା ଯାହା ହେଲେ ବି। ତ କ'ଣ କରିବା ଆଉ। ତ କଥା କଥାରେ ଏଇଠି ମୋର ତରକାରୀ ବି ରେଡ଼ି ହେଇଗଲା। ତ ଯାଉଛି ବାହାର ଆଡ଼େ ଟିକେ ବୁଲି।
ଏଠି ଫ୍ରେଣ୍ଡସ୍, ରୋଷେଇ ସରିଲା, ତ ବାହାରକୁ ଆସିଛି ହେଲା। ବାହାରେ କେତେ ଖରା ହେଉଛି ପୁରା। ମା କୁଆଡ଼େ ଯାଇଛନ୍ତି କହିକି ଖୋଜିଲା ବେଳକୁ ମା ଶୋଇଛନ୍ତି, ଯାଇକି ଶୋଇପଡ଼ିଲେଣି। ଟାଇମ୍ ହେଲାଣି 12ଟା ପାଖାପାଖି ହେଲାଣି, ତ ଯାଇଛନ୍ତି ଶୋଇବା ପାଇଁ ହେଲା। କେତେ ଖରା ହେଉଛି ଦେଖନ୍ତୁ, ଦେଖନ୍ତୁ କେତେ ଜୋର ଖରା ହେଉଛି। ତ ଏଇଠି ଲଙ୍କା ଦୁଇଟା ଶୁଖେଇଛନ୍ତି। ସେ କ'ଣ କି ଏଇ ବାରିରୁ ହିଁ ବାହାରିଥିଲା ହେଲା, ଦୁଇଟା ଲଙ୍କା ବାହାରିଥିଲା, ତ ସେରା ସବୁ ଲାଲ ଲାଲ ହେଇକି ଶୁଖି ଯାଇଥିଲା। ତ ଦେଖାଉଛି, ଦେଖନ୍ତୁ, ଏଠି ଲଙ୍କା ହେଇଛି ଯେଉଁଟା କେତେଟା ପାଚି ପାଚି ସବୁ ଲାଲ ହେଇଯାଉଛି ନା। କେତେ ସୁନ୍ଦର ବଟରଫ୍ଲାଏ ବସିଛି ସେଇଠି, ଦେଖିପାରୁଥିବେ ନା। ଏଇ ଲଙ୍କା ସବୁ ନା ପାଚି ପାଚି ଉଡ଼ିକି ପଳାଇଲା, ପାଚି ପାଚି ସବୁ ରହିଯାଉଛି ନା, ତ ସେଗୁଡ଼ାକୁ ସବୁ ଶୁଖେଇ ଦେଇଛନ୍ତି। ଭେଣ୍ଡି ଗଛ ଯାକ ସବୁ କେତେ ବଡ଼ ବଡ଼ ସବୁ ହେଲାଣି, ତଥାପି ଗୋଟିଏ ଗୋଟିଏ ବାହାରୁଛି କହିକି ନା ତାକୁ ଉପାଡ଼ି ନାହାନ୍ତି। ସେଇଠି ଦେଖିପାରୁଥିବେ ନା, ଏଇଠି ଗୋଟିଏ ଭେଣ୍ଡି ହେଇଛି ସେ ଉପରେ ଏମିତି। ଆଉ ଆଜି ଟିକେ ବାହାରିଥିଲା, ତ ତାକୁ ଯେଉଁ ଭାଜିଛି, ସେଇଠି ଆଗରେ ଗୋଟେ ଦେଖୁଛନ୍ତି ନା, ଦେଖାଉଛି ରୁହନ୍ତୁ। ଏ ଦେଖୁନ, ଏଇଟା ଏଇଠି। ତ ଦେଖିଲେ ନା, ତ ସେଇ ଲଙ୍କା ଯାକ ଏଇଠି ଶୁଖେଇଛନ୍ତି ହେଲା। ଟିକେ ମାନେ ଯେଉଁ ବର୍ଷା ପାଗ ଟିକେ ହେଇଗଲା ନା, ପୁରା ସାପୁଲିଆ ମାନେ କେମିତି ଝାଉଁଳିଲା ଟାଇପ୍ର ହେଇଯାଉଛି। ତ ସେଥିପାଇଁ ତାକୁ ଟିକେ ଖରାରେ ଦେଇଦେଲେ ସେ ଟିକେ ଝୁଣଝୁଣିଆ ହେଇଯିବ, ଫୁଟାଫୁଟି କଲେ ବି ହେଇଯିବ। ଗୋଲ ଗୋଲ ଲଙ୍କା ନା, ବେଶୀ ବଡ଼ ନାହିଁ। ଲମ୍ବା ଲମ୍ବା ଲଙ୍କା ହେଲେ ଫୁଟାଫୁଟିକି ଟିକେ ସୁବିଧା ହୁଅନ୍ତା, ଛୋଟ ଛୋଟ ଯାକ ତ ଏମିତି। ତ ଠିକ୍ ଅଛି, ଭିଡ଼ିଓକୁ ଆଉ ବେଶୀ ଲେଙ୍ଗଦି କରିନି ହେଲା। ତ ଟାଇମ୍ ତ 12ଟା, 12:30 ଏମିତି କିଛି ହେଇଛି। ଆଜି ଆକ୍ଚୁଆଲି ସକାଳେ ମାଛ ବାଲା ଆସିଥିଲା ହେଲା, କିନ୍ତୁ ମାଛ ଆଜି ଆଉ କିଣା ହେଇନି, ଛତୁ ନେଇକି ପଳାଇ ଆସିଛନ୍ତି। ତ ସେଥିପାଇଁ ମୁଁ କହିଲି ଆଉ ମାଛ ନେଇ, ତଥାପି ଅଣ୍ଡା ଥୁଆ ହେଇଛି, ଯଦି ପିଲାମାନେ ନ ଖାଇବେ ନହେଲେ ରାତିକି ଆମଲେଟ୍ କି ଛତୁଆ ଫତୁଆ କିଛି ଏମିତି କରିଦେବି ହେଲା। ତ ଠିକ୍ ଅଛି, ଭିଡ଼ିଓକୁ ଆଉ ବେଶୀ ଲେଙ୍ଗଦି କରୁନି। ତ ଭିଡ଼ିଓ ଯଦି ଭଲ ଲାଗେ, ପୁଣି ଥରେ କହିଦେଉଛି କେଉଁଠି, ଭଲ ଲାଗିଲେ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଠିକ୍ ଅଛି, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି ଏବେ, ବାଏ।